ଏଥର ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିବ ନୂଆ କଂସ ମହାରାଜ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହୋଇଥିବା ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ସରିଛି। ଆଉ ମହାରାଜ କଂସ ଭୂମିକାରେ ଏଥର ଅଭିନୟ କରିବେ ସୁଶୀଲ ମେହେର। ସୁଶୀଲଙ୍କ ନାଁରେ ମୋହର ମାରିଛି ଧନୁଯାତ୍ରା କଳାକାର ଚୟନ କମିଟି। କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ସୁନୀଲଙ୍କ ନାମ ଘୋଷଣା କରିଥିଲେ। ସେ 3 ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବେ। ଏଥର କଂସ ଭୂମିକାରେ ଅଭିନୟ ପାଇଁ 44 ଜଣ କଳାକାର ଆବେଦନ କରିଥିଲେ। ଅଡ଼ିସନରେ ଭାଗ ନେଇଥିଲେ 36 କଳାକାର। ଏମାନଙ୍କ ମଧ୍ୟରୁ ସୁଶୀଲ ମେହେରଙ୍କ ଅଭିନୟ ଦକ୍ଷତାରେ ପ୍ରଭାବିତ ହୋଇଥିଲେ ଚୟନ କମିଟି। ପ୍ରଥମ ଥର ପାଇଁ କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ଗ୍ରାମର ବାସିନ୍ଦା ହେଉଛନ୍ତି ସୁଶୀଲ। 56 ବର୍ଷୀୟ ସୁଶୀଲଙ୍କ କଳାକାର ଜୀବନ 1991 ମସିହାରୁ ଆରମ୍ଭ ହୋଇଥିଲା। ଭେଡ଼େନର ବଜରଙ୍ଗବାଲି ନାଟ୍ୟ ସଂସଦରୁ ଆରମ୍ଭ ହୋଇଥିଲା କଳାକାର ଜୀବନ। ଏଥର କଂସ ଚରିତ୍ର ପାଇଁ ଆବେଦନ କରିଥିବା ହୃଷିକେଶ ଭୋଇ ଏବଂ ଆର୍ତ୍ତତ୍ରାଣ ସୁନାନୀ ନିରାଶ ହୋଇଛନ୍ତି। ଆବେଦନ ଫର୍ମ ଯାଞ୍ଚ ପରେ ଉଭୟଙ୍କୁ ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଥିଲା। ମହାପ୍ରୟାଣ ଗାଡ଼ି ଶବ ପରିବହନ ବାବଦକୁ ଟଙ୍କା ଦାବି ଅଭିଯୋଗକୁ ନେଇ ହୃଷିକେଶଙ୍କ ବିରୋଧରେ କୋର୍ଟରେ ମାମଲା ବିଚାରାଧୀନ ରହିଛି। ତେଣୁ ତାଙ୍କ ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଥିଲା। ସେହିପରି ଆର୍ତ୍ତତ୍ରାଣଙ୍କ ବୟସ 60ରୁ ଅଧିକ ହୋଇଥିବା ଯୋଗୁଁ ସେ ମଧ୍ୟ ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିଥିଲେ। ହୃଷିକେଶ ଭୋଇ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅନେକ ଥର ଅଭିନୟ କରିସାରିଛନ୍ତି। ଏଥର ଧନୁଯାତ୍ରା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 3 ତାରିଖ ଯାଏଁ ଚାଲିବ। Bureau report, Silk City Local.